ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ। ପରିବା ଦର ଯେମିତି ଅହେତୁକ ବୃଦ୍ଧି ପାଉଛି, ତାକୁ ନେଇ କଂଗ୍ରେସର ପ୍ରତିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ନେତାଏ। ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରାଯାଇଛି। ଯେମିତି ଭାବରେ ପନିପରିବାର ଦର ବୃଦ୍ଧି ହେଉଛି, ଖାଉଟିଙ୍କୁ ବାଧୁଛି, ବ୍ୟବସାୟୀମାନେ ମଧ୍ୟ ବିକ୍ରି କରିବାରେ ଅସମର୍ଥତା ପ୍ରକାଶ କରୁଛନ୍ତି। ତ ୟାକୁ ନେଇକି ପ୍ରତିବାଦ ବର୍ତ୍ତମାନ କଂଗ୍ରେସ କରିଛି। ପରିବା ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ଆଗରେ ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ତାତିଛନ୍ତି ବର୍ତ୍ତମାନ କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ଏବଂ ସେମାନଙ୍କର ଦାବି ରହୁଛି ଯେ ସେମାନେ ଯେଉଁପରି ଭାବରେ ଖାଉଟି ହନ୍ତସନ୍ତ ହେଉଛନ୍ତି ପନିପରିବାର ଅହେତୁକ ଦର ବୃଦ୍ଧିକୁ ନେଇ, ତାକୁ ବିରୋଧ କରିଛନ୍ତି ବର୍ତ୍ତମାନ। ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘର ଆଗରେ କଂଗ୍ରେସ, ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ବୁଝାଇବା ପାଇଁ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତାକୁ ମଧ୍ୟ ନଜର ରଖାଯାଇଛି। କିନ୍ତୁ ରାଜ୍ୟରେ ଯେମିତି ଭାବରେ ପନିପରିବାର ଦର ବୃଦ୍ଧି ହୋଇଛି, ଅହେତୁକ ଦର ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏବଂ କିଛି ଦିନ ପୂର୍ବରୁ ଆପଣମାନଙ୍କର ମନେ ଥିବ କି ମହିଳା କଂଗ୍ରେସ ତରଫରୁ ମଧ୍ୟ ଟମାଟୋର ରେଟ୍ କମ୍ କରି ସେମାନେ ରାଜ୍ୟବାସୀଙ୍କୁ ବିକ୍ରି କରିଥିଲେ, ପ୍ରତିବାଦ କରିଥିଲେ, ନୂଆ ପ୍ରକାର ପ୍ରତିବାଦ କରିଥିଲେ। ବର୍ତ୍ତମାନ ପରିବା ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି। ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପରିବା ଦର ବୃଦ୍ଧି ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରୁଛି। ଅତନୁ ସବ୍ୟସାଚୀ ନାୟକ ଯିଏ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ଅଛନ୍ତି, ତାଙ୍କ ବାସଭବନ ଆଗରେ ଏମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଦାବି ରଖୁଛନ୍ତି ପରିବା ଦର ବୃଦ୍ଧିକୁ ନେଇ।
ଦେଖନ୍ତୁ, ଯେଉଁଭଳି ଭାବରେ ବଜାର ଦର ଆଜି ଅନିୟନ୍ତ୍ରିତ ହେଇଯାଇଛି, ଯଦି ସାଧାରଣ ଲୋକ ବ୍ୟାଗ ଧରି ହାଟକୁ ଯାଉଛି, ଆଖିରେ ଲୁହ ଧରି କାନ୍ଦି କାନ୍ଦି ଘରକୁ ଫେରୁଛି। ଯେ କିଲେ ଆଣିବା କଥା 100 200 ନେଇକି ଆସୁଛି। କାରଣ ଆଜି ଯୋଉ ଦରଦାମ ବଜାର ଦର ବୃଦ୍ଧି ପାଇଛି, ଏ ନବୀନ କୃତ ଏବଂ ମୋଦି କୃତ ବଜାର ଦର ବୋଲି ମୁଁ କହିବି। କାରଣ ଏମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଟମାଟୋ ହଉ, ଲଙ୍କା ହଉ, ଅଦା ହଉ, ପନିପରିବା ହଉ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୋଇ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ, ଆଜି ଚାଷୀମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି, ଋଣ ମାଫ କରୁନାହାନ୍ତି, ତ ବିହନ ଦଉନାହାନ୍ତି। ତାଙ୍କ ଯୋଉ ଚାଷୀ ଦ୍ରବ୍ୟ ଯୋଉ ଶୀତଳ ଭଣ୍ଡାର ରହିବା କଥା, 2019 ନିର୍ବାଚନ ପୂର୍ବରୁ କହିଦେଲେ 100 150 ଉପରେ ଶୀତଳ ଭଣ୍ଡାର ଖୋଲାଯିବ। କିନ୍ତୁ ଦୁଃଖର ବିଷୟ, ଯୋଉ 131 ଶୀତଳ ଭଣ୍ଡାର ଥିଲା, ତା ମଧ୍ୟରୁ 82ଟା ବନ୍ଦ କରାଗଲା। ଇଏ ବର୍ଷେ ପୂର୍ବରୁ ଚାଷୀମାନେ 50 ପଇସା ଦରରେ ହାଟରେ ଟମାଟୋ ଫୋପାଡ଼ିକି ଆସୁଥିଲେ, କିନ୍ତୁ ଆଜି ଦେଖିବେ ଦର କେତେ, 130 ପାର ହେଲାଣି। ଯୋଉ ନରେନ୍ଦ୍ର ମୋଦି 2014 ପୂର୍ବରୁ ଦରଦାମକୁ ନେଇକି ରାସ୍ତାରେ ଡ୍ରାମା କରୁଥିଲେ, ସେ ନରେନ୍ଦ୍ର ମୋଦି କୁଆଡ଼େ, ତାଙ୍କ ମୁହଁ କାହିଁ ଖୋଲୁନାହିଁ? ଆଜି ସାରା ରାଜ୍ୟ, ସାରା ଭାରତବର୍ଷରେ ଏ ଦରଦାମକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ଦୁଃଖର ବିଷୟ, ମନ୍ତ୍ରୀଙ୍କ ମୁହଁରେ ପଦଟିଏ ପାଟି ଫିଟୁ ନାହିଁ। ସାଧାରଣ ଲୋକମାନେ ହାଟକୁ ଗଲେ ଲୁହ କାନ୍ଧରେ କାନ୍ଧ ଘରକୁ ଫେରୁଛନ୍ତି, ନିଜ ବଞ୍ଚିବା ପାଇଁ, ଖାଇବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀ ନୀରବ। କିନ୍ତୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଯାଇଛି, ଏଇମାନେ ଯୋଉ ଭୁଆଁ ବୁଲାଉଛନ୍ତି, ଯେଉଁଭଳି ଭାବରେ ଏମାନଙ୍କର ଭୁଲ ନିଷ୍ପତ୍ତି ପାଇଁ ସାଧାରଣ ଲୋକ ଭୋଗୁଛନ୍ତି, ଏହାକୁ ଚୁପ୍ ବସିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ। ତୁରନ୍ତ ଛାତ୍ର କଂଗ୍ରେସ ଦାବି କରୁଛି, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ। ଯୋଉ ଶୀତଳ ଭଣ୍ଡାର ମାନେ ବନ୍ଦ ହେଇ ପଡ଼ିଛି, ତାକୁ ଖୋଲାଯାଉ। ଆପଣ ଜାଣିବା ଦରକାର, ଆମ ରାଜ୍ୟ ହେଉଛି ଚାଷୀ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ। ଏ ରାଜ୍ୟରେ 13ଟା ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀମାନେ ନିଜର ଦ୍ରବ୍ୟକୁ ରଖିପାରୁନାହାନ୍ତି। ବରଗଡ଼ ଗୋଟେ ଚାଷୀ ପ୍ରଧାନ ରାଜ୍ୟ ଜିଲ୍ଲା, ବରଗଡ଼ ଜିଲ୍ଲାରେ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ତ କେମିତି ଦର ନିୟନ୍ତ୍ରିତ ହବ?
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିରୋଧରେ ବର୍ତ୍ତମାନ ଏମାନେ ପ୍ରତିବାଦ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଯୁବ ସଭାପତି କିଭଳି ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣ ଦେଖିପାରୁଥିବେ ଯେ ପ୍ରତିବାଦ ବର୍ତ୍ତମାନ କରାଯାଉଛି ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଘର ଆଗରେ କିଭଳି ଭାବରେ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ପ୍ରତିବାଦ କରୁଛନ୍ତି ଯେଉଁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ସଦସ୍ୟମାନେ।
ଛାତ୍ର କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି ଏବଂ ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ,
ପୋଲିସ ସହ ମଧ୍ୟ ଠେଲାପଲି ଯେତେବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ଆପଣ ଦେଖିପାରୁଥିବେ ଯେ କିଭଳି ଗୋଟେ ପ୍ରକାର ଠେଲାଠେଲି ମଧ୍ୟ ଧସ୍ତାଧସ୍ତିର ପରିସ୍ଥିତି ମଧ୍ୟ ଉପୁଜିଛି ମନ୍ତ୍ରୀଙ୍କ ଘର ସମ୍ମୁଖରେ। ଆପଣ ଦେଖୁଥିବେ ଯେ ଛାତ୍ର ଯେଉଁ କଂଗ୍ରେସ ଏବଂ ଯୁବ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଥିଲେ, ସେମାନେ ଭିତରକୁ ଯେତେବେଳେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ଯେଉଁ ରହିଛି କିଭଳି ଭାବରେ ତାଙ୍କୁ ଅଟକାଇବାକୁ ପୋଲିସ ଚେଷ୍ଟା କରୁଛି ଏବଂ ପ୍ରତିବାଦ କରାଯାଉଛି। ଯାହା ସେମାନେ ପ୍ରତିବାଦ ରଖୁଥିଲେ ଯେ ପନିପରିବାର ଦର ଯେଉଁଭଳି ଆକାଶ ଛୁଆଁ ହେଇଯାଇଛି, ସେ ପନିପରିବା ଦର ସାଧାରଣ ଲୋକକୁ କିଣିବା ପାଇଁ ବା ସାଧାରଣ ଲୋକ ତାକୁ ନେଇ ପରିବାର ଚଳାଇବା ପାଇଁ ଗୋଟେ ପ୍ରକାର କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ଏ ପ୍ରତିବାଦ କଂଗ୍ରେସ କରୁଛି। ଆଉ ଆଜି ଦେଖିପାରୁଛନ୍ତି ସେ ତାର ଚିତ୍ର ଆପଣ ଯେ କିଭଳି ପ୍ରତିବାଦ କରାଯାଉଛି, କିଭଳି ବିକ୍ଷୋଭ କରାଯାଉଛି ଏବଂ ଏ ଯେଉଁ ପନିପରିବା ରହିଛି ଏବଂ ଟମାଟୋ ରହିଛି ତାକୁ ମଧ୍ୟ ସେମାନେ ଉପରକୁ ପକାଉଛନ୍ତି ଏବଂ ପ୍ରତିବାଦ ବିକ୍ଷୋଭ କରୁଛନ୍ତି ଯେ ଦରଦାମକୁ ନିୟନ୍ତ୍ରଣ କରାଯାଉ, ଦରଦାମ କୁ ନିୟନ୍ତ୍ରଣରେ ଆସୁ, ଯାହାଫଳରେ କି ସାଧାରଣ ଲୋକ।
ଆଚ୍ଛା, ଛାତ୍ର କଂଗ୍ରେସର ନେତାମାନେ ଏବଂ ପୋଲିସଙ୍କ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତିର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ସତ୍ୟଜିତ, କିଛି ଦିନ ପୂର୍ବରୁ ମହିଳା କଂଗ୍ରେସ ତରଫରୁ ମଧ୍ୟ ପ୍ରତିବାଦ କରାଯାଇଥିଲା, ଟମାଟୋର ଅହେତୁକ ଦର ବୃଦ୍ଧି ପ୍ରତିବାଦ କରାଯାଇଥିଲା ଏବଂ ସେମାନେ ରାସ୍ତାରେ ଟମାଟୋ ଅଧା ରେଟ୍ରେ ସେମାନେ ବିକ୍ରି କରିଥିଲେ। ବର୍ତ୍ତମାନ ସିଧାସଳଖ ଆମେ ଦେଖୁଛେ ସେ ଦୃଶ୍ୟ ଏବଂ ପୋଲିସ କର୍ମୀ ଏବଂ ସେଇ ଉତ୍ତ୍ୟକ୍ତ ଛାତ୍ରଙ୍କ ଭିତରେ, ଛାତ୍ର କଂଗ୍ରେସ ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଛି।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଧସ୍ତାଧସ୍ତିର ପରିସ୍ଥିତି ଦେଖିପାରିବେ ଯେ କିଭଳି ଭାବରେ ଯେତେବେଳେ ଚେଷ୍ଟା କରୁଥିଲେ ଯେ କଂଗ୍ରେସ କର୍ମୀମାନେ ଭିତରକୁ ପଶିବାକୁ, ତାକୁ ପୋଲିସ ବାଧା ଦେଇଥିଲା। ଏ ଭିତରେ ଗୋଟେ ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଛି ଯେ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଏଠି ଧସ୍ତାଧସ୍ତିର ପରିସ୍ଥିତି ମଧ୍ୟ ଉପୁଜିଛି ଏବଂ ଯେଉଁ ରହିଛନ୍ତି କଂଗ୍ରେସର କର୍ମୀମାନେ, ସେମାନେ ଭିତରକୁ ପଶିବାକୁ ଉଦ୍ୟମ ଯେତେବେଳେ କରୁଥିଲେ, ସ୍ଥାନୀୟ ପୋଲିସମାନେ ତାଙ୍କୁ ପ୍ରତିବାଦ କରୁଥିଲେ। ଯେଉଁ କଥା ଆପଣ କହୁଥିଲେ, କିଛି ଦିନ ପୂର୍ବରୁ ମହିଳା କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା, ଆଜି ମଧ୍ୟ ଯୁବ କଂଗ୍ରେସ ପ୍ରତିବାଦ କରୁଛି। ଏବଂ ଯଦି ଦେଖିବା ଯେ କଂଗ୍ରେସର ଗୋଟିଏ ଦାବି ରହୁଛି ଯେ ଦରଦାମକୁ ନିୟନ୍ତ୍ରଣ କରାଯାଉ, ଦରଦାମ ନିୟନ୍ତ୍ରଣକୁ ଆସୁ ଏବଂ ତା ସହିତ ଯେଉଁ ରହିଛି ସାଧାରଣ ଲୋକେ କିଭଳି ଭାବରେ ଜିନିଷପତ୍ର କିଣିପାରିବେ, ସାଧାରଣ ଲୋକ କିଭଳି ଭାବରେ ସବୁ ଜିନିଷ ଠିକ ଭାବରେ ବାହାର କରିପାରିବେ, ସେ ଜିନିଷକୁ ଆସୁ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଯେହେତୁ ପ୍ରତିବାଦ କରାଯାଉଛି, ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀମାନେ।
ଆଚ୍ଛା ସତ୍ୟଜିତ, ଆମେ ଏ ଦୃଶ୍ୟ ବି ଦେଖାଉଛେ ବର୍ତ୍ତମାନ ଦର୍ଶକ ମାନଙ୍କୁ, ଗେଟ୍ ଭିତରକୁ ମଧ୍ୟ ପନିପରିବା ପକାଇଛନ୍ତି। ବର୍ତ୍ତମାନ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ଗେଟ୍ ଭିତରକୁ ମଧ୍ୟ ପନିପରିବା ପକାଇଛନ୍ତି, ଟମାଟୋ ମଧ୍ୟ ଫୋପାଡ଼ିଛନ୍ତି। ଆଚ୍ଛା, ମନ୍ତ୍ରୀ ଭିତରେ ଅଛନ୍ତି କି ନାହିଁ ବାସଭବନ ଭିତରେ?
ନାଇଁ, ବିଲକୁଲ ଦେଖନ୍ତୁ, ଯଦି ଦେଖିବା ଯେ ମନ୍ତ୍ରୀ ଭିତରେ ଯଦି ବା ବର୍ତ୍ତମାନ ଯାହା ଅଛି ତାଙ୍କ ବାସଭବନରେ ନାହାନ୍ତି, କିନ୍ତୁ ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ଭିତରକୁ ପନିପରିବା ଫୋପାଡୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଭିତରେ ଯେଉଁମାନେ ବେକରେ ମାଳ କରି ସବୁ ପନିପରିବା ଆଣିଥିଲେ ତାକୁ ସେମାନେ ଏବଂ ଟମାଟୋ ଏବଂ ତା ସହିତ ଅନ୍ୟାନ୍ୟ ପନିପରିବା ଯୋଉ ରହିଛି ତାକୁ ସେମାନେ ବାହାରକୁ ଫୋପାଡୁଥିବାର ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ପ୍ରତିବାଦ କରାଯାଉଛି, କିଭଳି ଭାବରେ ତାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଆପଣ ଯେ କୋଉଠି ନା କୋଉଠି କହିପାରିବା ଯେ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦର ସ୍ୱର। ସତ୍ୟଜିତ, ବିଲକୁଲ ଆପଣମାନେ ଦୃଶ୍ୟ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। କଂଗ୍ରେସ, ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ପନିପରିବା ବେକରେ ମାଳ କରି ଆଣିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାରେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି। ବାସଭବନ ଆଗରେ ବିକ୍ଷୋଭ କରାଯାଉଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ।